ବଡକୁମାରୀ ଆଦିବାସୀ ଗ୍ରାମରେ ଫୁଟବଲ୍ ପ୍ରତିଯୋଗିତା। ଉମରକୋଟ ବ୍ଲକ ଅନ୍ତର୍ଗତ ବଡକୁମାରୀ ଆଦିବାସୀ ଗ୍ରାମରେ ଫୁଟବଲ୍ ଖେଳ ପ୍ରତିଯୋଗିତା ଫାଇନାଲରେ ପହଞ୍ଚିଯାଇଛି। ଏହି ପ୍ରତିଯୋଗିତାରେ ଉମରକୋଟ ବ୍ଲକର ଦୁଇଟି ଗ୍ରାମର ଖେଳାଳି ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ କୁମ୍ଭିଡୋଡ଼ା ଏବଂ ଦଣ୍ଡେଶ୍ୱରା ଗ୍ରାମର। କୁମ୍ଭିଡୋଡ଼ା ଗ୍ରାମର ଟିମ୍ ଦଣ୍ଡେଶ୍ୱରାକୁ 1-0ରେ ପରାସ୍ତ କରିଛି ଏବଂ କପ୍ର ବିଜୟୀ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ଖଗେଶ୍ୱର ଖସଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ କୁମ୍ଭିଡୋଡ଼ା ଟିମ୍କୁ କପ୍ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଖସଲାଙ୍କ ସହିତ ବଡ଼କୁମାରୀ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ଭତ୍ରା, ଶ୍ରୀ ରମେଶ ପଟ୍ଟନାୟକ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅନେକ ଫୁଟବଲ ଖେଳପ୍ରେମୀ ଏବଂ ଅନେକ ଖେଳାଳି ଉପସ୍ଥିତ ଥିଲେ। ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।